ରାୟଗଡା ପୌର ପରିଷଦ ସଫେଇ କର୍ମଚାରୀମାନେ 6 ଦଫା ଦାବି ନେଇ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଏକ ବିଶାଳ ଶୋଭାଯାତ୍ରାରୁ ବାହାରି ସାରା ସହର ପରିକ୍ରମା କରି ବିଭିନ୍ନ ନାରାବାଜି ଓ ବିକ୍ଷୋଭ ପ୍ରଦର୍ଶନ କରି ରାୟଗଡା ପୌରପାଳିକା କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ସେଠାରେ ସେମାନେ ପୌର ପରିଷଦ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ହେଲା, ଠିକା ସଂସ୍ଥା ବନ୍ଦ କରାଯାଉ, 15 ଦିନ ଭିତରେ ଦାବିଗୁଡ଼ିକ ପୌର ପରିଷଦ ପକ୍ଷରୁ ସମାଧାନ ନକଲେ ଆନ୍ଦୋଳନକାରୀମାନେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କହିଥିଲେ।
ଆମର ସମସ୍ୟା ବର୍ଷକ ପାଇଁ କଣ୍ଟ୍ରାକ୍ଟ ନେଇଥିଲା, ବର୍ଷକ ପାଇଁ ନେଇଥିଲା। ଏବେ ଆମକୁ କଣ୍ଟ୍ରାକ୍ଟ ମାନେ ବି ବେଶୀ ହଇରାଣ କରିଦେଉଛନ୍ତି। ସେଟା ପାଇଁ ବୋଲିକରି ଆମେ ଆଉ କଣ୍ଟ୍ରାକ୍ଟରେ ଥିବୁ ନାହିଁ। ଆମେ ଅଫିସ ଯେଉଁ ପ୍ରକାରରେ ଅଫିସରେ ଆମେ ଥିଲୁ, ସେଇ ପ୍ରକାରରେ ଆମେ ଅଫିସରେ ଥିଲୁ ବୋଲିକରି ଆମେ ଦାବି ନେଉଛୁ। ଏବେ 2 ଦିନ କାମ ଯାଇଥିବୁ, କାହାର ଅସୁବିଧା ଥିବ, ଡ୍ୟୁଟି ଯାଇଥିବୁ, ଆମେ ଯଦି ନ ଯିବୁ ବୋଲି କହିଲେ ସେଟା ଡାଇରେକ୍ଟ ଆବସେଣ୍ଟ କରିଦେଉଛୁ। ଅଧେ ଲୋକକୁ କାମରୁ କାଢ଼ିକିନା ବସେଇ ଦେଇଛନ୍ତି। ତାପରେ 2 ଦିନ ହାଜିରିକୁ ନ ଗଲେ ଆବସେଣ୍ଟ କରିଦେଉଛନ୍ତି, ଦରମା କାଟି ଦେଉଛନ୍ତି। ସେଇଭଳିଆ ଆମକୁ ଏମିତିକାର ଅସୁବିଧା। ଅଫିସରେ ଥିଲୁ, ଏମିତିକାର ଅସୁବିଧା ନଥିବ। ଏବେ ଅସୁବିଧାରେ ଆମେ ଅଛୁ। ଦରମା କମ୍ ମିଳୁଛି, ପିଲା ଛୁଆ ସାଙ୍ଗରେ ଆମେ କେମିତି ବଞ୍ଚିବୁ? ଆଜିକାଲି କମ୍ ରେଟ୍ କି ଖାଇବାଟା? କେଉଁ ଜିନିଷ ହେଲେ ଚାଉଳ ରେଟ୍ ଅଛି, ତେଲ ରେଟ୍ ଅଛି, ଲୁଣ ରେଟ୍ ଅଛି, ସବୁ ରେଟ୍ ଅଛି। କେଉଁଟାରେ ଆମେ ବଞ୍ଚିବୁ?
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।